ରାନୁ ସାହୁ ଏ। ଏଇଟା ମୋର ଦେଢ଼ ଶାଶୁ ଆଉ ଭାଇ ଅଛନ୍, ଯିଏକି ମା ଜଗତଜନନୀ ମା ପାର୍ବତୀଙ୍କୁ ଆଜି ଝିଅ ରୂପରେ ପାଇଛନ୍ ଆଉ ମୁଇଁ ତାଙ୍କର ମାଇଁ ହେବାର ସୌଭାଗ୍ୟ ପାଇଛେ। ମୁଇଁ ବି ବହୁତ ଜନ୍ମରେ ବହୁତ କିଛି ପୁଣ୍ୟ କରିଥିଲି ବୋଧେ, ଆଜି ମୁଁ ମାନେ ଯିଏ ସର୍ବ ସମସ୍ତଙ୍କର ମା, ତାଙ୍କୁ ଆଜି ମୁଁ ଭାଞ୍ଜି ରୂପରେ ପାଇଛି। ଆଜି ଆମେ ବହୁତ ଖୁସି ତ ବହୁତ ବହୁତ ଅଛୁ, କିନ୍ତୁ ଦୁଃଖ ବି ବହୁତ ଅଛୁ। ଆଜି ଆମେ 4 ଦିନ ହେଲା ମାଆଙ୍କୁ ରଖିଥିଲୁ, ଆଜି ଆମେ ତାଙ୍କୁ ବାହା କରିକିରି ବିଦା କରିଦେବୁ। ବାକି କେନ୍ ଜନ୍ମର ବହୁତ ପୁଣ୍ୟର କଥା, ସେଥିପାଇଁ ଆମେ ଆଜି ମାଆଙ୍କୁ ମାନେ କିଏ ଝିଅ ରୂପରେ, କିଏ ଭାଞ୍ଜି ରୂପରେ, କିଏ କୌଣସି କୌଣସି ରୂପରେ ଆମେ ପାଇଗଲୁ ଆଜି।
ମୋର୍ ନାଁ ସନ୍ତୋଷିନୀ ସାହୁ। ବହୁତ ଖୁସି ଲାଗୁଛେ। ଆମ ନାନୀ ଜୁଇଁ, ଏଇଟା ମୋର୍ ନାନୀ ଜୁଇଁ, ଆଉ ତାର ବି ପୁଅ ଦୁଇଟା, ମୋର ବି ପୁଅ ଦୁଇଟା। ଆମେ ଦୁଇ ଭଉଣୀ ପୁରା ଝିଅ ବିବାହ କରବାର୍ ଲାଗି ବହୁତ ଖୁସି। ଆମ ପାଖରେ ଝିଅ ନାଇଁ ଥାଇ, ଆମେ ପାର୍ବତୀକି ଆଜି ଝିଅ ରୂପରେ ପାଇକରି ବହୁତ ଖୁସି ଅଛୁ।
ସ୍ୱର୍ଣ୍ଣକାନ୍ତି ସାହୁ। ତ କାଣା କହେମି ଭାବି ନାଇଁ ପାରବା କି, ବାକି ମୁଇଁ ବୋଧେ ପୂର୍ବ ଜନ୍ମରେ ବହୁତ ଭାଗ୍ୟ କରିଥିଲି ଯେ ଏଇ ଜନ୍ମରେ ମାଆଙ୍କୁ ମୁଁ ଝିଅ ରୂପରେ ପାଇଲି।
କେଦାର ସାହୁ। ମୁଇଁ ତ ଜୀବନରେ ବି ଭାବିନଥାଇ ମା ପାର୍ବତୀଙ୍କୁ ଆମ ଘରକେ ଆସିକରି ରହିବେ ଆଉ ମୁଇଁ ତାଙ୍କୁ ଝିଅ ହିସାବରେ କନ୍ୟାଦାନ କରମି। ଆଜି ମୋର ବହୁତ ଖୁସି, ଜୀବନର ସବୁ କିଛି ପାଇଯାଇଛେ ମାଆଙ୍କୁ ପାଇକିରି, ଆଉ ତାନୁ ବଡ଼ ଜିନିଷ ଆଉ କିଛି ନାଇଁନ। ଅଲଗା ଅଲଗା ଅଛି ମାଆଙ୍କରଟା ବହୁତ କିଛି, ବହୁତ ଲୋକ ବହୁତ ସହଯୋଗ ସମସ୍ତେ। ଆମେ ଭାବି ନାଇଁ ପାରିଥାଇ ଯେ ମୋର୍ ଘରକେ ଏତ୍କି ଲୋକ ଆସିବେ ଆଉ ସମସ୍ତେ ମୋତେ ସହଯୋଗ କରିବେ ଆଉ ସେମାନେ ବି କିଛି ପାଇପାରିକି ଯାଇଛନ୍, ସେଇଟା ବଡ଼ ଜିନିଷ।